ଯେତେ ଫେଣେଇବେ ସେତେ ଭଲ ବରାଟା ହବ।
ବିରି ଆଉ କଞ୍ଚା ଲଙ୍କା, ଧଣିଆ। କେତେଥର ଖାଇଲଣି?
ଦିଟା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
Hi friends, welcome to Sanjay Entertainment. ଆଉ ବର୍ତ୍ତମାନ ଦେଖନ୍ତୁ, ଦେଇ ଆସିକି ଦିଲ୍ଲୀରୁ ପହଞ୍ଚି ଯାଇଛନ୍ତି। ତେଣୁ ଦେଇ ଦହିବରା ଖାଇବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ଆମର ବିରି ବର୍ତ୍ତମାନ
ସମସ୍ତଙ୍କୁ ନମସ୍କାର, ସଞ୍ଜୟ ଏଣ୍ଟରଟେନମେଣ୍ଟର ଫ୍ରେଣ୍ଡସ୍ ମାନଙ୍କୁ।
ଦେଇ, ଆଜି କ'ଣ ଚାଲିଛି?
ଏଇ ବିରି ବରା ଚାଲିଛି ଆଉ କାଲି ସକାଳକୁ ଏଇ ଦହିବରା ଆଳୁଦମ ଖାଇବୁ ଆଉ।
ଦେଖନ୍ତୁ।
ଆଉ ଏଇଟା ତ କିଛି କିଛି ବିରି ବାପା ଫେଣେଇ ଦେଇଛନ୍ତି। ଫେଣେଇକି ଏଇଠି ଦେଖନ୍ତୁ, ଏଇଟା ଫେଣା ହେଇକି ରଖାହେଇଛି। ଏଥିରେ କଡ଼ିପତା ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ପଡ଼ିଛି। ଆଉ ଏଇଟା ସଞ୍ଜୟ ଭାଇ ବି କିଛି ଫେଣଉଛନ୍ତି।
ଏଇଠି ଦେଖନ୍ତୁ।
ଦେଖନ୍ତୁ, ସେ ବି ଫେଣଉଛନ୍ତି ପୁରା କାର୍ଯ୍ୟରେ।
ମୁଁ ଏଠି ଫେଣଉଛି। ଏଟା ବିରି ଆଉ କ'ଣ କ'ଣ ପଡୁଛି ଏଠି ଦେଇ?
ବିରି ପଡୁଛି, ସେଥିରେ ଧଣିଆ ପତ୍ର ଆଉ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଆଜୁଆଇନ।
ବ୍ୟାକ୍ କ୍ୟାମେରା କରିଦେଉଛି। ଏଇଟା ଫେଣା ଚାଲିଛି। ବିରି ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଜୁଆଣି ନା?
ଜୁଆଣି।
ଜୁଆଣି ପଡ଼ିଛି। ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି ନା?
ନା, ବିରିଟା ଗ୍ରାଇଣ୍ଡିଙ୍ଗ କରାହେଇଛି। ତାପରେ ଗ୍ରାଇଣ୍ଡ ହେଇ ସାରିଲା ପରେ ଧଣିଆ ପତ୍ର ଆଉ ଆଜୁଆଇନ ଆଉ କଡ଼ିପତା, ମାନେ ଭୁସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା କଟା ହେଇକି ଏଇଟା ପଡ଼ିଛି। କାରଣ ବରା ବି ଖାଇବାର ଅଛି। ଖାଲି ଦହିବରା କଲେ ଏଗୁଡ଼ା ନ ପଡ଼ିଲେ ବି ଚଳିବ। ବରା ବି ଖାଇବ, ତେଣୁ କିଛିଟା ବରା ହବ, କିଛିଟା ଦହିବରା ହବ। ସେଥିପାଇଁ ଏକାଥରେ କରିଦିଆ ହଉଛି ଆଉ।
ଦେଖନ୍ତୁ, ଦହିବରା ବି କରାଯିବ, ବିରି ବରା ବି ଘରେ କେମିତି କରିବେ ତାର ଉପାୟ ଏଠି ଆମେ ଦଉଛୁ।
ଯେତେ ଫେଣେଇବେ ସେତେ ଭଲ ବରାଟା ହବ। ସେଥିପାଇଁ ସଞ୍ଜୟ ଭାଇ ଏବେ ଫେଣଉଛନ୍ତି, ଆପଣମାନେ ସେଇଟା ଦେଖନ୍ତୁ।
ଏଇ ଦେଖନ୍ତୁ, ମୁଁ ଫେଣେଇ ସାରିଲିଣି। ବହୁତ 15 ମିନିଟ୍ ହେଲା।
ମେହନତ କାମ ଆଉ କିଛି ଆର ଅଛି କି ଅନ୍ୟ ଉପାୟ
15 ମିନିଟ୍ ହେଲା ଫେଣଉଛି, ତଥାପି ସରି ପାରୁନାହିଁ। ବହୁତ କଷ୍ଟ କାମ ଦେଖନ୍ତୁ, ତଥାପି କରିବା ପାଇଁ ପଡ଼ିବ। ଭଲସେ ନ ଫେଣେଇଲେ ଟେଷ୍ଟ ଆସିବନି। ତେଣୁ ଦହିବରା ପ୍ରସ୍ତୁତର ପ୍ରଣାଳୀ ଦେଖନ୍ତୁ, ଭଲସେ ଦେଖନ୍ତୁ ଆଉ ଘରେ ବି ଆପଣ ବନେଇବି ଖାଇବେ, ବହୁତ ସୁନ୍ଦର ଲାଗିବ।
ଆଗକୁ ଆମେ ଦେଖିବୁ କଣ କଣ ଆଉ ହବ। ଏଇଟା ତ ବରାଟା ଛଣା ହଉଛି। ତାପରେ ଦହିବରା ହେଲେ ବରାଟା ଛଣା ହେଇକି ଡାଇରେକ୍ଟ ପାଣିରେ ପଡିବ। ଦେଖେଇବି, କୁହାହବ କେମିତି ହବ ବୋଲି।
ଦେଖନ୍ତୁ, ବିରି ବଡ଼ା ପ୍ରସ୍ତୁତ ଚାଲିଛି।
ଏଇଟା ତ ବରା କିଛିଟା ଖାଇବେ, ସେଥିପାଇଁ ଏଇଟା ବରା ହବ। ଦହିବରା ଯଦି ପାଇଁ ହବ ତାହେଲେ ବେଶୀ ଲାଲ କରିବା ଦରକାର ନାହିଁ। ଆଉ ସେଇଟା ଖୋଲିକି ପାଣି ତସଲାରେ ସେଟା ପକେଇଲା ବେଳେ ଆମକୁ ଦେଖେଇବୁ।
ହଉ, ଦେଖନ୍ତୁ, ବର୍ତ୍ତମାନ ମୁଁ ଫେଣ୍ଟଉଛି। ତାପରେ ଦହିବରା ପ୍ରସ୍ତୁତ ହେବ। ଦେଖିବା। ଏହା ପକେଇକି ରାତିରେ ଆମେ ରଖିଦେବୁ, ସକାଳକୁ ଦହିବରା ଆମେ ପ୍ରସ୍ତୁତ କରିବୁ। ବିରି ବରା ବାହାରୁଛି, ଦେଖନ୍ତୁ, ପୁରା ଗରମ ଗରମ ବାହାରୁଛି। ଟେଷ୍ଟ କରିବା କେମିତି ଲାଗୁଛି, ତାପରେ ଆପଣମାନଙ୍କୁ କହିବି କେମିତି ଲାଗିଲା। ଆଉ ବର୍ତ୍ତମାନ ଗୋଟେ ଥର ବାହାରୁଛି, ରଖାଗଲା, ପ୍ଲେଟ୍ରେ ରଖାଗଲା। ଦେଖନ୍ତୁ, ବିରି ବରା ଗରମ ଗରମ ଅଛି, ମୁଁ ତାକୁ ଖାଇବି।
ଖାଇକି ଦେଖନ୍ତୁ କେମିତି
କେମିତି ଲାଗୁଛି। ମୁଁ ଗୋଟେ ଖାଉଛି ବର୍ତ୍ତମାନ। ଦେଖନ୍ତୁ କେମିତି ପଡ଼ୁଛି ବିରି ବଡ଼ା, କେମିତି ତିଆରି ଚାଲିଛି। ଦେଖନ୍ତୁ, ଘରେ ବିରି ବଡ଼ା ଆପଣ ପ୍ରସ୍ତୁତ କରି ଖାଇପାରିବେ ଏମିତି। ପ୍ରସ୍ତୁତ ପ୍ରଣାଳୀ ଦେଖନ୍ତୁ, କେମିତି ବିରି ବଡ଼ା ଦେଇ ପକାଉଛନ୍ତି। ଆଉ ଗରମ ଗରମ ବିରି ବଡ଼ା ଖାଇପାରିବେ ଘରେ ବନେଇକି।
ଏଇଟା ମାନେ ଦହିବରା ପାଇଁ ମୁଁ ଛାଣୁଛି। ଏଇଟାକୁ ମୁଁ ପାଣିରେ ପକେଇବି ଡାଇରେକ୍ଟ ଏଠୁ ନେଇକି। ବେଶୀ ଏଇଟା ହବନି, ବେଶୀ ଲାଲ ହେଲେ ଭିତରକୁ ଦହିଟା ପଶିବନି।
ଟିକେ ହ୍ୱାଇଟ୍ ରଖାଯିବ, ତାପରେ ତାକୁ ଛଣାଯିବ, ଯାହାଫଳରେ କି ତାହା ଦହିବରା ଖାଇବା ପାଇଁ ଉପଯୁକ୍ତ ହୋଇପାରିବ। ଦେଖନ୍ତୁ, ବେଶୀ ନାଲି କରିବେନି, ହ୍ୱାଇଟ୍ ରଖିବେ, ତାପରେ ତାକୁ ଛାଣିବେ। ବହୁତ ଭଲ, ଦହିବରା ପାଇଁ ବହୁତ ଭଲ ହେବ। ଲାଲ ରଖିଲେ ତାକୁ ଡାଇରେକ୍ଟ ଖାଇପାରିବେ। ଦେଖନ୍ତୁ, ମୁଁ ବିରି ବଡ଼ା ଖାଉଛି। ପୁରା ଅରିଜିନାଲ ବିରିରେ ତିଆରି ହେଇଛି। ପୁରା ନରମ ଅଛି ବିରି, ବହୁତ ବହୁତ ବଢ଼ିଆ ଅଛି।
ବାହାରଟା କ୍ରିସ୍ପି ଥିବ, ଭିତରଟା ନରମ ଥିବ।
ନରମ ଅଛି ପୁରା।
ସେଇଟା ହେଲା ତାର ମେନ୍ ଖାସିୟତ। ନହେଲେ ସବୁ ଭିତର ବି ଟାଣ ଥାଏ, ବାହାର ଏଇଟା ବାହାରଟା କ୍ରିସ୍ପି ଥିବ, ମାନେ କସ୍କିନା ହଉଥିବ, ଭିତରଟା ନରମ ଥିବ।
ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ମାନେ ବାହାରଟା ଟିକେ ଟାଣ ଲାଗୁଥିବ, ଭିତରଟା ନରମ ଥିବ।
ବାହାର ଟିକେ ଟାଣ ଅଛି, ଭିତରେ ନରମ ନାହିଁ। ବହୁତ ବଢ଼ିଆ, ଅରିଜିନାଲ ବିରିରେ ତିଆରି। ଦେଖନ୍ତୁ, ଦହିବରା ପାଇଁ ଦହି ପ୍ରସ୍ତୁତ ଚାଲିଛି। ଆଉ ଦହିରେ ଆପଣମାନେ ପକାଇ ପାରିବେ ଏଠି ଆପଣଙ୍କର ଭୃସଙ୍ଗା ପତ୍ର, ଲୁଣ, ଏଟା ସୋରିଷ, ଲଙ୍କା, ଆମ୍ବ ଅଦା ପେଷ୍ଟ ଦେଖନ୍ତୁ।
ସୋରିଷ। ପେଷ୍ଟ ନୁହେଁ, ଆମ୍ବ ଅଦାଟା ଛେଚା ହେଇକି।
ଆମ୍ବ ଅଦା ଛେଚା ହେଇଛି ଦେଖନ୍ତୁ।
ହଁ, ଏଇ କଡ଼ି ପତ୍ତା ମାନେ ଭୁସୁଙ୍ଗା ପତ୍ର, ସୋରିଷ ଆଉ ଲଙ୍କାଟା ଛୁଙ୍କ ହେଇକି ପଡ଼ିବ।
ହଉ, ଭୃଷୁଙ୍ଗା ପତ୍ର ଆଉ ସୋରିଷ ଆଉ ଲଙ୍କାକୁ ଛୁଙ୍କାଇକି ଏଠି ପକାଯିବ ଦେଖନ୍ତୁ ଦହିରେ। ଦହିରେ ପଡ଼ିଲା ପରେ ଆପଣମାନେ ଦହିବରା ପ୍ରସ୍ତୁତ କରିପାରିବେ ଦେଖନ୍ତୁ।
ମାନେ ଦହିବରାଟା ପାଣିରେ ଏମିତି ଭିଜେଇକି ତାପରେ ତାକୁ ଛାଣିକି ଏଥିରେ ପକାହବ।
ଦେଖନ୍ତୁ, ପ୍ରଥମେ ବିରି ବଡ଼ାକୁ ପାଣି ପକେଇଲା ପରେ ତାକୁ ପୁରା ଚିପୁଡ଼ିକି ତାକୁ କାଢ଼ିବେ।
ପାଣି ସବୁ ବାହାର
ଚିପୁଡ଼ିକି କାଢ଼ିବେ, କାଢ଼ିକି ଦହିରେ ଦେଖନ୍ତୁ ପକାଯିବ। ପାଣିକୁ ପୁରା ଭଲସେ ଚୁପୁଡ଼ି ଦେବେ। ଚୁପୁଡ଼ି ଦେଲା ପରେ ଦହିରେ ପକାଇବେ, ତେବେ ଭଲ ଲାଗିବ, ନହେଲେ ଟେଷ୍ଟ ଭଲ ଲାଗିବନି।
ବହୁତ ଭୟ ହେଇଗଲାଣି, ବନ୍ଦ କର।
ଦେଖନ୍ତୁ, ପ୍ରଥମେ ଦହିରେ ରାତି ସାରା ପଡ଼ିବ, ସକାଳେ ଆମେ ଦହିବରା ଖାଇବୁ। ଦହିବରା ପ୍ରସ୍ତୁତି କେମିତି ଚାଲିଛି ଦେଖନ୍ତୁ।
ଗରମ ନ ପକେଇଲେ ପାଣି ଟାଣିବନି।
ଦେଇ କରୁଛନ୍ତି ଦହିବରା, ଦେଖନ୍ତୁ ପ୍ରସ୍ତୁତ ଚାଲିଛି।
ଏଇଟା ଜିରା ଗୁଣ୍ଡ। ଯେତିକି ରାଗ ଯଦି କେହି ଖାଇବା ପସନ୍ଦ କରନ୍ତି, ସେ ବେଶୀ ଲଙ୍କା ଗୁଣ୍ଡ ପକେଇବେ, ନହେଲେ ଅଳ୍ପ ଟିକେ। ମୁଁ ରାଗ ଆମର କେହି ଖାଆନ୍ତିନି, ମୁଁ ଅଳ୍ପ ଟିକେ ପକାଉଛି। ଏଇଟା ରାତି ସାରା ରହିବ, କାଲି ସକାଳକୁ ଆଳୁଦମ ସହିତ ଖିଆ ହେବ। ବେଶୀ କିଛି ଏଥିରେ କଷ୍ଟ ନାହିଁ ଆଉ ଖାଇବା ପାଇଁ ବି ଭଲ ଲାଗେ, ସହଜରେ ବି ହେଇଯିବ ଏଇଟା। ମସଲା ନାହିଁ, କିଛି ନାହିଁ।
ଜୁକୁ, କ'ଣ ଖାଇବ?
ବରା।
କି ବରା?
ଦହିବରା।
ଆଜି ଯେ ଖାଇବ ସିପ୍ରା ଦହିବରା ଖାଇବେ। ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଯିବ, ଦେଖିବା କେମିତି ପ୍ରସ୍ତୁତି ହେଉଛି। ଦେଖନ୍ତୁ, ଦହିବରା ରେଡି ହେଇଛି, ରାତିରେ କାଲି କରାହେଇଥିଲା।
ପୁରା ସଫ୍ଟ ଅଛି, ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ପୁରା ସଫ୍ଟ ଅଛି, ମାନେ କିଛିଟା ଭାଙ୍ଗି ବି ଯାଇଛି, ଏତେ ସଫ୍ଟ ହେଇଯାଇଛି।
ଦେଖନ୍ତୁ, ଦହିବରା ପୁରା ସଫ୍ଟ ହେଇଯାଇଛି। ରାତିରେ ଯେଉଁ କରିଥିଲୁ, ବର୍ତ୍ତମାନ ସକାଳେ ପୁରା ରେଡି ହେଇଯାଇଛି ଦେଖନ୍ତୁ।
ଏଇ ଗୋଟେ ଜାଗାରେ ବଢ଼ା ହେଇକି ବି ଅଛି, ଏଇନା ତାର ପ୍ରସ୍ତୁତି ଚାଲିଛି। ଏଠି ଆପଣ ଦେଖିପାରିବେ, ଆଳୁଦମ ବି ପୁରା ରେଡି ହେଇଯାଇଛି।
ଆଳୁଦମ ରେଡି, ଦହିବରା ରେଡି।
ଦହିବରା।
କଞ୍ଚା ଲଙ୍କା, ପିଆଜ।
ଖାଇବା ପାଇଁ ଚାହୁଁଛନ୍ତି ତାହେଲେ କଞ୍ଚା ଲଙ୍କା ଏମିତି ପକେଇ ପାରିବେ।
କଞ୍ଚା ଲଙ୍କା ଏଠି ପକେଇ ପାରିବେ ଆପଣମାନେ।
ତାପରେ ଧନିଆ ପତ୍ର, ପିଆଜ ବି।
ଧନିଆ ପତ୍ର, ପିଆଜ ଦେଖନ୍ତୁ।
ପକେଇଲେ ଏଥିରେ ପକେଇ ପାରିବେ, ଏଥିରେ ବି ପକେଇ ପାରିବେ, ଦହିବରାରେ ବି ପକେଇବେ।
ଦେଖନ୍ତୁ, ପିଆଜ ପଡ଼ିଗଲା, ଲଙ୍କା ବି ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ବିଟ୍ ଲୁଣ।
ବିଟ୍ ଲୁଣ।
ବିଟ୍ ଲୁଣ ଦେଖନ୍ତୁ, ବିଟ୍ ଲୁଣ ବି ପକେଇ ପାରିବେ ତା ଉପରେ।
ଛୁଆ ପୁରା ଖାଇବା ପାଇଁ ବ୍ୟସ୍ତ ହେଲାଣି ସେ।
ଛୁଆ ଖାଇବା ପାଇଁ ବ୍ୟସ୍ତ ନା?
ହଁ, ସେ ଏବେ ଦେଖ।
କେତେ ଖାଇବ? ଛୁଆ କେତେ ଖାଇବ? ଭଲ ବହୁତ ଛୁଆ ବହୁତ ଖାଇବ କହୁଛି। ଦେଖନ୍ତୁ, ପ୍ରସ୍ତୁତ ବର୍ତ୍ତମାନ ଚାଲିଛି ଦହିବରା ଆଳୁଦମ।
ରେଡି ହେଇଗଲା।
କଟକ ଦହିବରା ଘରେ ପ୍ରସ୍ତୁତ କରିକି ଆପଣ ଖାଇପାରିବେ, କଟକ ଦହିବରା।
ଘରେ ବନେଇଲେ ଭଲ, ବାହାରେ କ'ଣ ଦହି ତେଲ ଯେ ଠିକ୍ ନାହିଁ। ନିଜ ଘର ବନେଇଲ, ଖାଇଲ, କିଛି ଅସୁବିଧା ନାହିଁ।
ଘରେ ବନେଇ ଖାଇଲେ ଦେହ ପାଇଁ ଭଲ।
ଖାଇକି ଗୋଟେ ବାଇଟ୍ ଦେଖ କେମିତି ଲାଗୁଛି। ଦହି ବନେ।
ତାପରେ ଗୋଳେଇ ଖାଇପାରିବେ। ଦେଖନ୍ତୁ, ତା ଉପରେ ବହୁତ ଭଲ ଲାଗୁଛି, ପେଟ ପାଇଁ ବି ବହୁତ ଭଲ, ଦେହ ବହୁତ ଭଲ ରହିବ। ଘରେ ବନେଇ ଖାଆନ୍ତୁ ଆଉ ବହୁତ ଟେଷ୍ଟ ଭଲ ଅଛି। ଆଉ ଟିକେ ପଡ଼ିବ ଝୁଡ଼ି ଭଜା।
କାଇଁ ଲଙ୍କା ଏଟା ଖା ନା, ସେ ଖାଉଛି।
ସିପ୍ରା ଖାଉଛନ୍ତି ଛୁଆ, କେମିତି ଲାଗୁଛୁ?
ଖାଇ ତ।
ଖାଇଦିଅ ଗୋଟେ, ଚାଖିଛ ନା ଖାଲି ବଢ଼ିଆ ଲାଗୁଛି କହିଦଉଛୁ। ଖାଇଦିଅ, ଖାଇଦିଅ।
ଦେଇ ବି ଖାଉଛନ୍ତି। ସମସ୍ତେ ବସିକି ଏଠି ଖାଉଛେ। ଦେଖନ୍ତୁ, ଦହିବରା ରେଡ଼ି ହେଇଯାଇଛି ପୁରା। ଛୁଆ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି, ଭୋକ ହେଇଗଲାଣି ପୁରା ଆମର। ସେ ପୁରା ରାତି ପାଖରୁ କିଛି ଖାଇନାହିଁ ଦହିବରା ଖାଇବ ବୋଲି, ଉପାସ ଅଛି ପୁରା ଛୁଆଟା। ଦେଖନ୍ତୁ, ଘରେ ବନେଇ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବି ବହୁତ ଭଲ। ଦହିବରା ଆଳୁଦମ ବର୍ତ୍ତମାନ ଆମେ ଖାଉଛୁ। ଆପଣମାନେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଛୁଆ, କେତେଥର ଖାଇଲଣି?
ଦିଟା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ କେତେ ଖାଇବ?
ସବୁ ଖାଇଦେବୁ।
ଜୟ ମା ଖାଇବି।
ଦେଖନ୍ତୁ, ସିପ୍ରା ଖାଉଛନ୍ତି, ଟେଷ୍ଟ ଭଲ ଅଛି। ମାର୍କେଟରେ ଭଲ ଲାଗେ ନା ଘରେ ଭଲ ଲାଗୁଛି?
ଘରେ।
ସବୁବେଳେ ତାହେଲେ ଘରେ ବନେଇ ଖାଇବ? ଛୁଆ କହୁଛନ୍ତି ଘରେ ବନେଇ ଖାଇବେ। ଦେଖେ ରହିଛି।
ବଢ଼ିଆ ହେଇଛି, ଖଟା ବି ଅଛି ଦହିଟା।
ଖଟା ନା ଭଲ ଲାଗେ?
ଶୀତ ଦିନର ହୁଏନି ଖଟା ନା ଦହିଟା, କିନ୍ତୁ ହେଇଛି, ଭଲ ହେଇଛି। ଖାଲି ମଟର ଘୁଗୁନି ଟିକେ ପଡ଼ିଥିଲେ ବେଶୀ ଭଲ ଲାଗିଥାନ୍ତା। ଆଉ ବଢ଼ିଆ ହେଇଛି, ହେଲ୍ଦି ଆଉ ଘରେ ଖାଇବା ଆଉ।
ଛୁଆ ନାଚି ନାଚି ଖାଉଛି। ଦେଖନ୍ତୁ ଛୁଆ କେମିତି ନାଚି ନାଚିକା ଖାଉଛି ଦହିବରା। ଏଇ ନାଚୁଛି ଛୁଆ, ସେ ପୁରା ନାଚୁଛନ୍ତି କେମିତି ଦେଖ, ସେ ପୁରା ନାଚି ନାଚି ଖାଉଛନ୍ତି। ଛୁଆ ପୁରା ଖୁସିରେ ଖାଉଛନ୍ତି। ଟେଷ୍ଟି ହେଇଛି ଛୁଆ କହୁଛନ୍ତି। ବର୍ତ୍ତମାନ ଆମେ ଖାଇସାରିଲୁଣି। ବର୍ତ୍ତମାନ ଆମେ ଟିକେ ଦହି ପାଣି ପିଇବୁ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଦହି ପାଣି ପିଇବୁ। ଛୁଆ ଡବଲ ଖାଇସାରିଲାଣି, ଆଜି ଭାତ ଖାଇବ ନାହିଁ କହୁଛି। ଭାତ ଖାଇବୁନି?
ଭୋକ ଲାଗିଲେ ଖାଇମି।
ଡବଲ ଖାଇସାରିଲୁଣି, ପେଟ ହେଇଯାଇଥିବନି କି ତୋର? ପେଟ ହେଇଛି ନା ହେଇନି ଛୁଆ? ବର୍ତ୍ତମାନ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପକେଇକି ଟିକେ ଦହି ପାଣି ପିଇବା। ପେଟ ପାଇଁ ସେଇଟା ବହୁତ ଭଲ, ପେଟ ଥଣ୍ଡା ରଖିବ।
ପିଆଜ ଦେ।
ଏବେ ପିଇବା। ଛୁଆ ଆମର ଦୁଇ ପ୍ଲେଟ୍ ଖାଇସାରିଲାଣି। ସିପ୍ରାକୁ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ବେଲା ଉଠେଇକି ପିଅନ୍ତି, ଚାମଚରେ କିଏ ପିଏ? ଦୁନାର ପିଇନେ ମଜା ଅଲଗା।
ବେଷ୍ଟ ବେଷ୍ଟ, ବହୁତ ବଢ଼ିଆ।